ଆଜିକାଲି ଆମେ ଖବରରେ ଦେଖୁଛୁ ଯେ ଯୁଦ୍ଧ କାରଣରୁ ଅନେକ ବିମାନ ବାତିଲ ହେଉଛି। କିନ୍ତୁ ଆପଣ କେବେ ଭାବିଛନ୍ତି କି, ଆକାଶରେ କୌଣସି ଟ୍ରାଫିକ ଲାଇଟ୍ ନଥାଇ ମଧ୍ୟ ହଜାର ହଜାର ବିମାନ କେମିତି ସୁରକ୍ଷିତ ଭାବରେ ଉଡ଼ାଣ ଭରନ୍ତି? ଆସନ୍ତୁ ଆଜି ଜାଣିବା ଏୟାରପୋର୍ଟ ଅପରେସନ ଏବଂ ଯୁଦ୍ଧ ସମୟରେ ବିମାନ ଚଳାଚଳର ସମ୍ପୂର୍ଣ୍ଣ ପ୍ରକ୍ରିୟା। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ବିଶ୍ୱର ବିଭିନ୍ନ ଦେଶମାନଙ୍କ ମଧ୍ୟରେ ଲାଗି ରହିଥିବା ଭୟାବହ ଯୁଦ୍ଧ ପାଇଁ ବିମାନ ସେବାମାନ ବାରମ୍ବାର ବାଧାପ୍ରାପ୍ତ ହେଉଛି। କିନ୍ତୁ ଏହି ବାଧାବିଘ୍ନ ପଛରେ ରହିଛି ଏକ ବିରାଟ ବ୍ୟବସ୍ଥା। ଗୋଟାଏ ବିମାନକୁ ଆକାଶରେ ଉଡ଼େଇବା ଏବଂ ସୁରକ୍ଷିତ ଭାବରେ ଲ୍ୟାଣ୍ଡ କରାଇବା କୌଣସି ସାଧାରଣ କଥା ନୁହେଁ। ଏହା ପଛରେ ହଜାର ହଜାର ଲୋକଙ୍କର ପରିଶ୍ରମ ଏବଂ ଅତ୍ୟାଧୁନିକ ଜ୍ଞାନକୌଶଳ ରହିଥାଏ। ତେବେ ଚାଲନ୍ତୁ ପ୍ରଥମେ ବୁଝିବା ଏକ ସାଧାରଣ ଦିନରେ ଏୟାରପୋର୍ଟ କେମିତି କାମ କରେ। ଏୟାରପୋର୍ଟର ହୃଦୟ ହେଉଛି ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ବା ଏଟିସି। ଯେମିତି ରାସ୍ତାରେ ଟ୍ରାଫିକ୍ ପୋଲିସ ଥାନ୍ତି, ଠିକ୍ ସେମିତି ଆକାଶରେ ପାଇଲଟମାନଙ୍କୁ ରାସ୍ତା ଦେଖାନ୍ତି ଏଇ ଏଟିସି ଅଫିସରମାନେ। ରାଡାର ସାହାଯ୍ୟରେ ସେମାନେ ଦେଖିପାରନ୍ତି କେଉଁ ବିମାନ କେଉଁ ଉଚ୍ଚତାରେ ଅଛି। ଯେତେବେଳେ ଗୋଟାଏ ବିମାନ ଉଡ଼ାଣ ପାଇଁ ପ୍ରସ୍ତୁତ ହୁଏ, ସେମାନଙ୍କୁ ଏଟିସିରୁ ଅନୁମତି ନେବାକୁ ପଡ଼େ। ବିନା ଅନୁମତିରେ ଗୋଟାଏ ଇଞ୍ଚ ମଧ୍ୟ ବିମାନ ଘୁଞ୍ଚିବା ଅସମ୍ଭବ। କେବଳ ଆକାଶରେ ନୁହେଁ, ମାଟି ଉପରେ ମଧ୍ୟ ଏକ ବଡ଼ ଯୁଦ୍ଧ ଚାଲିଥାଏ, ଯାହାକୁ ଆମେ ଗ୍ରାଉଣ୍ଡ ଅପରେସନ କହୁ। ଯାତ୍ରୀମାନେ ବିମାନରେ ବସିବା ପୂର୍ବରୁ ବିମାନର ଇଞ୍ଜିନ୍ ଚେକ୍, ଇନ୍ଧନ ଭର୍ତ୍ତି କରିବା ଏବଂ ଆପଣଙ୍କ ଲଗେଜକୁ ସଠିକ୍ ଜାଗାରେ ପହଞ୍ଚାଇବା ପାଇଁ ଶହ ଶହ କର୍ମଚାରୀ ଏକା ସାଙ୍ଗରେ କାମ କରନ୍ତି। ଏଥିରେ ସାମାନ୍ୟ ଭୁଲ ହେଲେ ଏକ ବଡ଼ ଦୁର୍ଘଟଣା ଘଟିପାରେ। ତେଣୁ ପ୍ରତିଟି ପଦକ୍ଷେପ ବହୁତ ସତର୍କତାର ସହ ନିଆଯାଏ। ଏବେ ଆସିବା ମୁଖ୍ୟ ବିଷୟକୁ, ଯୁଦ୍ଧ ସମୟରେ କ'ଣ ହୁଏ? ଯେତେବେଳେ ଦୁଇ ଦେଶ ମଧ୍ୟରେ ଯୁଦ୍ଧ ହୁଏ, ସେଇ ଅଞ୍ଚଳକୁ ନୋ ଫ୍ଲାଇ ଜୋନ୍ ଘୋଷଣା କରାଯାଏ। ଅର୍ଥାତ୍ ସେଇ ଆକାଶ ମାର୍ଗ ଦେଇ କୌଣସି ଯାତ୍ରୀବାହୀ ବିମାନ ଯାଇପାରିବ ନାହିଁ। ଏଥିପାଇଁ ବିମାନଗୁଡ଼ିକୁ ନିଜର ରାସ୍ତା ବଦଳେଇ ବହୁତ ବୁଲିକି ଯିବାକୁ ପଡ଼େ। ଏହାଦ୍ୱାରା ଅଧିକ ତେଲ ଖର୍ଚ୍ଚ ହୁଏ ଏବଂ ସମୟ ମଧ୍ୟ ଅଧିକ ଲାଗେ। ସେଥିପାଇଁ ଯୁଦ୍ଧ ସମୟରେ ଟିକେଟ ଦାମ ବଢ଼ିଯାଏ ଏବଂ ଫ୍ଲାଇଟ୍ ବାତିଲ ହେବାର ସମ୍ଭାବନା ଥାଏ। ଯୁଦ୍ଧ ଯୋଗୁଁ ଆମର ଯାତାୟାତରେ ଅସୁବିଧା ହୁଏ ସତ, କିନ୍ତୁ ଯାତ୍ରୀମାନଙ୍କ ସୁରକ୍ଷା ହେଉଛି ଏୟାରପୋର୍ଟ ଅଥରିଟିଙ୍କର ପ୍ରଥମ କର୍ତ୍ତବ୍ୟ। ତେଣୁ ସବୁ ଚ୍ୟାଲେଞ୍ଜ ସତ୍ତ୍ୱେ ଆମର ପାଇଲଟ ଏବଂ ଏୟାରପୋର୍ଟ କର୍ମଚାରୀମାନେ ଦିନରାତି ଏକ କରି ଆମକୁ ଗୋଟାଏ ଜାଗାରୁ ଅନ୍ୟ ଜାଗାକୁ ପହଞ୍ଚାନ୍ତି। ଆଶା କରୁଛୁ ଖୁବ୍ ଶୀଘ୍ର ବିଶ୍ୱରେ ଶାନ୍ତି ଫେରିଆସିବ ଏବଂ ଆକାଶ ପୁଣି ଥରେ ମୁକ୍ତ ହେବ।